ଦିଦି, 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 ଶୁଣ ଦିଦି।
କ'ଣ ହେଇଛି ତୋର? ତୁ ତରୁଣଙ୍କ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛୁ? ତାରା, ମୁଁ ତତେ କ'ଣ ପଚାରୁଛି ପରା, କହ ମତେ।
ଦିଦି, ତୁ କୋଉ କଥା କହୁଛୁ ମୁଁ ଜାଣିନି।
ଦେଖ ତାରା, ମତେ ମିଛ କହିବା ଜମା ବି ଦରକାର ନାହିଁ। କହ ମତେ କ'ଣ ହେଇଛି, ମୁଁ ସବୁ ଶୁଣିଛି। ତାରା, ଏମିତି କ'ଣ କାରଣ ଅଛି ଯେ ତୁ ତରୁଣଙ୍କ ସହିତ ଏମିତି କଥାବାର୍ତ୍ତା କରୁଛୁ?
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ।
ତାରା, ତାରା, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତତେ କେହି କିଛି କହିଲେ କି? ତାରା, କହ ମତେ କ'ଣ ହେଇଛି?
ଦିଦି, ମୁଁ ଏସବୁ ଜାଣିଶୁଣି କରୁଛି ତରୁଣକୁ ମୋଠୁ ଦୂରେଇ ଦେବା ପାଇଁ।
ତାରା, ତରୁଣ ତ ତୋ ବେଷ୍ଟ ଫ୍ରେଣ୍ଡ ନା, ତାହେଲେ ତୁ ତାଙ୍କ ସହିତ ଏମିତି କ'ଣ ପାଇଁ କରୁଛୁ?
ଦିଦି, ସମସ୍ତେ ଆମ ଫ୍ରେଣ୍ଡସିପକୁ କେବଳ ଫ୍ରେଣ୍ଡସିପ ଭାବୁନାହାନ୍ତି। ଆଉ ମୁଁ ଚାହେଁନି ମୋ ପାଇଁକି ତରୁଣକୁ କିଏ କିଛି ବି କୁହନ୍ତୁ ଆଉ ତାକୁ କିଏ ଖରାପ ଭାବନ୍ତୁ।
ତୁ କାହା କଥା କହୁଛୁ ତାରା?
ମୁଁ ପିଇସୀମାଙ୍କ କଥା କହୁଛି ଦିଦି। ପିଇସୀମାଙ୍କୁ ଲାଗୁଛି ତରୁଣ ନିଜ କ୍ୟାରିୟର ପ୍ରତି ଧ୍ୟାନ ନ ଦେଇକି ଦିନ ରାତି ମୋ ପାଇଁ ହିଁ ଚିନ୍ତା କରୁଛନ୍ତି, ଆଉ ମୋ ପାଇଁକି ତରୁଣଙ୍କ ଲାଇଫଟା ନଷ୍ଟ ହେଇଯାଉଛି। ହେଲେ ଦିଦି, ମୁଁ ଚାହେଁନି କି ମୋ ପାଇଁକି ତରୁଣଙ୍କ ଲାଇଫ ସ୍ପଏଲ ହେଇଯାଉ, ଆଉ ସେଥିପାଇଁ ମୁଁ ଡିସାଇଡ୍ କରିଛି ତାଙ୍କଠୁ ମୁଁ ନିଜକୁ ଦୂରେଇକି ରଖିବି।
ତାରା, ମୁଁ ତ ଭାବୁଥିଲି କି ମୋ ତାରା ଖାଲି ସବୁ କଥାରେ ଜିଦ୍ କରେ, ଦୁନିଆର ଭଲ ମନ୍ଦ କଥା ସେ କିଛି ବି ବୁଝିପାରେନି। ହେଲେ ଆଜି ତୋ କଥା ଶୁଣିଲା ପରେ ମତେ ଏମିତି ଲାଗୁଛି ଯେମିତିକି ସତରେ ମୋ ତାରା ବହୁତ ବଡ଼ ହେଇଗଲାଣି, ବହୁତ ବଡ଼।
ତୁମର ହସ ଖୁସି, ତୁମର ହସ ଖୁସି, ସୁଖ ବି ଅସାରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ହେ ପ୍ରଭୁ, ତାରା ଓ ତରୁଣଙ୍କର ଏଇ ଫ୍ରେଣ୍ଡସିପ୍ ମୋ ତାରା ଜୀବନରେ ଯେମିତି ଆଉ କିଛି ପ୍ରୋବ୍ଲେମ୍ ନ କ୍ରିଏଟ୍ କରୁ।
ତରୁଣ, କ'ଣ ହେଇଛି? ଏମିତି ଡିଷ୍ଟର୍ବ ଜଣାପଡ଼ୁଛୁ।
ଭାଇ, ଗୋଟେ ନୂଆ ଗୀତ ରେକର୍ଡ଼ିଂ କରିବାର ଅଛି, ସେଇଥିପାଇଁ ସେମାନେ ମୋତେ ଡାକୁଛନ୍ତି।
ଆରେ ତରୁଣ, ଏଇ ତ ବଡ଼ ଖୁସିର କଥା। ତୁ ଏତେ ଭାବୁଛୁ କ'ଣ? ଜଲ୍ଦି ହଁ କର ଆଉ କାମ ଆରମ୍ଭ କର।
ଆରେ ଭାଇ, କାମ ତ ଆରମ୍ଭ ହିଁ କରିପାରୁନି।
କାମ ଆରମ୍ଭ କରିପାରୁନୁ କାଇଁ?
ତାରାଙ୍କ ପାଇଁ ମୁଁ ପୁରା କନଫ୍ୟୁଜନରେ ଅଛି। ତାଙ୍କର କ'ଣ ହେଇଛି କେଜାଣି, ସେ ମୋ ସହିତ ଖାଲି ରୁଡଲି ବିହେଭ୍ କରୁଛନ୍ତି। ଆଉ ଆଜି ତ
ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ କେବେ ବି ମୋ ପାଇଁ କି ସିମ୍ପାଥି ଦେଖେଇବା କିଛି ବି ଦରକାର ନାହିଁ। ଶୁଣ ତରୁଣ, ମୋ କଥା ଭାବିବା ପାଇଁ ମୋ ଦିଦି ଅଛି, ଜିଜୁ ଅଛନ୍ତି।
ଭାଇ, ଏସବୁ ଭାବିଲା ବେଳକୁ ତ ମୋ ମୁଣ୍ଡ କାମ କରୁନି। ଆ ଭିତରେ ମୁଁ ରେକର୍ଡ଼ିଂ କେମିତି କରିବା ପାଇଁ ଯିବି?
ହେଲେ ତାରା ଏମିତି କ'ଣ ପାଇଁ କହିଲେ? ଓକେ, ଏନିୱେ, ଶୁଣ ଭାଇ, ସେସବୁ କଥା ଛାଡ଼। ତୁ ଏବେ ତ ସଙ୍ଗ ରେକର୍ଡ଼ିଂ ଉପରେ ଫୋକସ୍ କର, କାହିଁକିନା ମନେ ରଖ, ଅପରଚ୍ୟୁନିଟି ବାରମ୍ବାର ଆସେନି। ତୁ ଆଗ ଯା, କାମ କର, ପରେ ଆମେ ତାରା ସହିତ କଥା ହେବା, ହେଲା? ଆଉ ଏମିତିରେ ବି ଏକଥା ତାରା ଜାଣିଲା ପରେ ବହୁତ ଖୁସି ହେଇଯିବେ। ଆଚ୍ଛା, ତୁ ଗୋଟେ କାମ କରୁନୁ କାହିଁକି? ଆରେ ତୁ ଏ ବିଷୟରେ ଯାଇକି ତାରାଙ୍କୁ ଜଣାଇ ଦେ, ଦେଖିବୁ ତାଙ୍କର ସବୁ ରାଗ ଭୁଲି ବହୁତ ଜଲ୍ଦି ଖୁସି ହେଇଯିବେ।
ପାର୍ଟନର, ସରି, ମତେ ଗୋଟେ କଥା କୁହ, ତମେ ଏସବୁ କ'ଣ ପାଇଁ କରୁଛ? ତମେ ମୋ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛ? ତମେ କ'ଣ ସତରେ ଚାହୁଁଛ ମୁଁ ତମଠୁ ଦୂରକୁ ଚାଲିଯାଏ ବୋଲି?
ମତେ ସଫା ସଫା ଦେଖାଯାଉଛି ଆଗକୁ କ'ଣ ହବ। ଏମିତି ନ ହଉ କି ତାରା ପାଇଁ ତରୁଣ ନିଜକୁ ଭୁଲି ଯାଉ।
ମୁଁ ଚାହେଁ କି ନ ଚାହେଁ, ତମକୁ ମୋଠୁ ଦୂରେଇ ରହିବାକୁ ହିଁ ହବ।
ଗୋଟେ କଥା ମନେ ରଖ ପାର୍ଟନର, ତମେ ମତେ ଗାଳି ଦିଅ କି ମାର, ତମର ଯାହା ଇଚ୍ଛା ତମେ କର, ହେଲେ ପାର୍ଟନର ତମକୁ ଏତେ ସହଜରେ ଛାଡ଼ିକି ଯିବନି।
ତାରା, ତୁ ତରୁଣଙ୍କ କଥା ଜମାରୁ ବି ଶୁଣନି। ତୁ ଯାହା ଡିସିସନ ନେଇଛୁ ଏକଦମ ଠିକ।
ଆରେ ୟାର, କିଛି ତ କୁହ, ଏମିତି ଚୁପ୍ ରହିଲେ କ'ଣ ହବ?
ଦେଖ ତରୁଣ, ସେତେବେଳେ ମୁଁ ତମକୁ ଯାହା କହିଥିଲି ତମେ କ'ଣ ଭୁଲିଗଲ? କାହିଁକି ୟାର, ତମେ କାହିଁକି ମୋ ପଛରେ ଏମିତି ପଡ଼ିଛ? ଆଉ କ'ଣ ଇଏ ପାର୍ଟନର ପାର୍ଟନର ଲଗେଇଛ? ଆଉ ମତେ ଛାଡ଼ି ଯିବନି, ଯିବନି ମାନେ କ'ଣ? ମୁଁ କ'ଣ ତମ ଗର୍ଲଫ୍ରେଣ୍ଡ? ମତେ ତମେ ଛାଡ଼ି ପାରିବନି? ଦେଖ ତରୁଣ, ତମେ ମୋଠୁ ଦୂରେଇକି ରୁହ। ତମେ ତମ କ୍ୟାରିୟରକୁ ନେଇକି ସିରିୟସ୍ ହୁଅ, ଆଉ ମୋ ପାଇଁ କି ଫାଲତୁରେ ଟାଇମ୍ ୱେଷ୍ଟ କରନି ପ୍ଲିଜ୍।
ତମେ ଠିକ୍ କହୁଥିଲ, ମୁଁ ଟାଇମ୍ ୱେଷ୍ଟ କରୁଥିଲି ତମକୁ ବୁଝେଇବାରେ। ମୁଁ ତ ଭୁଲି ଯାଇଥିଲି ତମେ ବହୁତ ଜିଦିଆ, ଯାହା ଥରେ ଡିସାଇଡ୍ କରିବ ତମେ ସେଇଆ ହିଁ କରିବ।
ତମକୁ ଖାଲି ଏତିକି କହିବା ପାଇଁ ଆସିଥିଲି କି କାଲି ମୁଁ ମୋ ଫାର୍ଷ୍ଟ ସଙ୍ଗ ରେକର୍ଡ଼ିଂ କରିବା ପାଇଁ ଯାଉଛି। ତମେ ଏକଥା ଶୁଣି ବହୁତ ଖୁସି ହେବ ବୋଲି ଭାବିଥିଲି, ଆଉ ମୁଁ ଚାହୁଁଥିଲି ମୋ ଫାର୍ଷ୍ଟ ରେକର୍ଡ଼ିଂରେ ମୋ ବେଷ୍ଟ ଫ୍ରେଣ୍ଡ ମୋ ସାଙ୍ଗରେ ରହୁ। ମୁଁ ଜାଣିନି ତମେ ଏମିତି କ'ଣ ପାଇଁ ହେଉଛ, ବଟ୍ ମୋର ବିଶ୍ୱାସ ଅଛି ମୋର ଏତେ ବଡ଼ ଦିନରେ ତମେ ମୋ ସହିତ ନିଶ୍ଚୟ ରହିବ। ଆଉ କାଲି ଷ୍ଟୁଡ଼ିଓରେ ମୁଁ ତମକୁ ୱେଟ୍ କରିଥିବି।
I am sorry partner, ମୁଁ ତମ ସାଥିରେ ରହିପାରିବି। ତମ ଦୁନିଆ ମୋ ସହିତ ନୁହଁ, ବରଂ ଏକଦମ ଅଲଗା। ତମେ ଏ ସତକୁ ଆକ୍ସେପ୍ଟ କରିନିଅ ପାର୍ଟନର, ଆକ୍ସେପ୍ଟ କରିନିଅ।
ଡକ୍ଟର ପ୍ରିୟରଞ୍ଜନ ସାର୍, ନମସ୍କାର।
ନମସ୍କାର। ଆକ୍ଚୁଆଲି ମୁଁ ଏଥିପାଇଁ ଫୋନ୍ କରିଥିଲି, ଆସନ୍ତାକାଲି ଆପଣଙ୍କ ଭଉଣୀଙ୍କର କେମୋ ସେସନ୍ ପାଇଁ ଡେଟ୍ ଥିଲା, କିନ୍ତୁ ମୁଁ ଆସନ୍ତାକାଲିଠାରୁ 15 ଦିନ ପାଇଁ ବାହାରକୁ ଯାଉଛି ଟିକେ। ଆଉ ଏମିତିରେ ତାରାଙ୍କର କଣ୍ଡିସନ୍ ଯେମିତି, ଡେଟ୍ ଘୁଞ୍ଚିବା ପସିବୁଲ୍ ନୁହେଁ। ଯଦି ଆଜି ତାଙ୍କୁ ହସ୍ପିଟାଲ ନେଇ ଆସନ୍ତ ତାହେଲେ ଭଲ ହୁଅନ୍ତା।
ହେଲେ ସାର୍, ଆମେ ତ ସେଥିପାଇଁ ପ୍ରିପେୟାର ବି ହେଇନୁ।
ଏଥିରେ ପ୍ରିପେୟାର ହେବାର କ'ଣ ଅଛି? ତାରାଙ୍କୁ କିଛି ଅନଇଜି ଫିଲ୍ ହେଉଛି କି, ଯେମିତି ଭୋମିଟିଂ, ଏନିଥିଙ୍ଗ ଏଲ୍ସ?
ନାଇଁ ସାର୍, ସେମିତି କିଛି ବି ନାହିଁ।
ତାହେଲେ ବ୍ୟସ୍ତ ହେବାର କିଛି ନାହିଁ, ପେସେଣ୍ଟକୁ ଆଜି ହସ୍ପିଟାଲ ନେଇ ଆସନ୍ତୁ।
ଠିକ୍ ଅଛି ସାର୍। ଆଜ୍ଞା। ତାରା।
ହଁ ଦିଦି, କହ। ଦିଦି, କ'ଣ ହେଇଛି?
ତାରା, ଆକ୍ଚୁଆଲି ଡକ୍ଟର ପ୍ରିୟରଞ୍ଜନ କଲ୍ କରିଥିଲେ। ସେ ଆଜିଠୁ 15 ଦିନ ପାଇଁ ଇଣ୍ଡିଆ ବାହାରକୁ ଯାଉଛନ୍ତି, ଆଉ ସେଥିପାଇଁ ସେ ଆଜି ତୋର ଥାର୍ଡ଼ କେମୋ ସେସନ୍ କରିବାକୁ ଚାହୁଁଛନ୍ତି।
ଥାର୍ଡ଼ କେମୋ ସେସନ୍ ପରେ ବହୁତ ମାତ୍ରାରେ ହେୟାର ଫଲ୍ ବି ହେଇପାରେ, ଏମିତିକି ପେସେଣ୍ଟକୁ ପୁରା ଲଣ୍ଡା ହେବାକୁ ପଡ଼ିପାରେ।
ତାରା, ତାରା, କ'ଣ ହେଲା ତୋର? ତୁ ଜମା ବି ଡରନି, ତୋର କିଛି ବି ହେବନି, ମୁଁ ଅଛି ନା ତୋ ସାଙ୍ଗରେ।
ନାଇଁ ଦିଦି, ମୋତେ ଡର ଲାଗୁନି। ମୁଁ କ'ଣ କହୁଥିଲି କି ଏ କେମୋ ସେସନ୍ଟା ପରେ ହେଲେ ବି ତ ଚଳିବ ନା? ମାନେ ଡକ୍ଟର ପ୍ରିୟ ଆସିଲା ପରେ।
ନାଇଁ ତାରା, ବହୁତ ଲେଟ୍ ହେଇଯିବ। ଡକ୍ଟର ପ୍ରିୟରଞ୍ଜନ 15 ଦିନ ପରେ ଆସିବେ, ଆଉ ସେମିତିରେ ବି ମୁଁ ତୋ ହେଲ୍ଥକୁ ନେଇକି କିଛି ବି ରିସ୍କ ନେବାକୁ ଚାହୁଁନି।
ଦିଦି, ଠିକ୍ ଅଛି, ମୁଁ ଯିବା ପାଇଁ ରେଡ଼ି ଅଛି। ହେଲେ ଗୋଟେ ରିକ୍ୱେଷ୍ଟ ଅଛି, ଏକଥା ଯେମିତି ତରୁଣ ନ ଜାଣନ୍ତି। ଆଉ ସେ ଯଦି ଜାଣିବେ ଆଜି ମୋର କେମୋ ସେସନ୍, ତାହେଲେ ସେ ତାଙ୍କ ରେକର୍ଡ଼ିଂକୁ କ୍ୟାନସେଲ୍ କରି ଆମ ସାଙ୍ଗେ ଯିବା ପାଇଁ ଜିଦ୍ ଧରିବେ, ଯେଉଁଟାକି ମୁଁ ବିଲକୁଲ ବି ଚାହେଁନି।
ହେଲେ ତାରା।
ହେଲେ ଫେଲେ କିଛି ବି ନାହିଁ ଦିଦି, ମୋର ଗୋଟେ ଛୋଟିଆ ଅନୁରୋଧ, ଯେମିତି ତରୁଣ ଏ ବିଷୟରେ କିଛି ବି ନ ଜାଣନ୍ତି, ହେଲା?
ହଁ, ପ୍ଲିଜ୍।
ଭାଉଜ, ମୁଁ କହିବା ପାଇଁ ଆସିଥିଲି କି ମୁଁ ଆଜି ରେକର୍ଡ଼ିଂ ପାଇଁ ଯାଉଛି।
ହଁ ତରୁଣ, ଅଲ୍ the best.
ତାହେଲେ ମୁଁ ଏବେ ଆସୁଛି। ଆଉ ହଁ, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଯାହା କହିଥିଲି, ଯଦି ତାଙ୍କର ମନେ ଥାଏ ତାହେଲେ ଠିକ୍ ସମୟରେ ଆସି ପହଞ୍ଚିଲେ ମୁଁ ବେଶୀ ଖୁସି ହେବି। ଠିକ୍ ଅଛି ଭାଉଜ, ମୁଁ ଆସୁଛି।
ତାରା, ତୁ ଠିକ୍ ଅଛୁ ନା? ତୁ କ'ଣ ଏବେ ବି ତରୁଣଙ୍କ ସହ? ଆଚ୍ଛା ତାରା, ତରୁଣ ତୋତେ କୋଉ କଥା କହିଥିଲେ?
ସେ କିଛି ନାହିଁ ଦିଦି, ତୁ ଛାଡ଼ ସେସବୁ କଥା। ଆମେ ହସ୍ପିଟାଲ ଯିବା ନା?
ତୁ ରେଡ଼ି ହେଇଯା, ମୁଁ ତୁଷାରଙ୍କୁ କହୁଛି ସେ ଡାଇରେକ୍ଟ ଅଫିସରୁ ହସ୍ପିଟାଲକୁ ଆସିଯିବେ।
ତରୁଣ, ଯିବା ରେଡ଼ି?
ତାରା ଏଯାଏ ଆସିଲେନି, କିନ୍ତୁ ସେ ମୋ ଉପରେ ରାଗିଛନ୍ତି କ'ଣ ପାଇଁ? ଆଜି ମୋ ପାଇଁ ଏତେ ବଡ଼ ଦିନ, ହେଲେ ମୋ ପାର୍ଟନର ମୋ ପାଖରେ ନାହାନ୍ତି।
ତରୁଣ, ଶୁଣିପାରୁଛ ତ? ଲେଟ୍ ହେଉଛି, ଯିବା।
ସରି, ରେଡ଼ି, ମୁଁ ଯିବା।
ଆରେ, ତମେ ଦି ଜଣ ଏମିତି ଆସିଲ, ତରୁଣ ଆସିଲାନି, କୁଆଡ଼େ ଗଲା ସେ?
ଆକ୍ଚୁଆଲି ତରୁଣ ଜାଣି ହିଁ ନାହାନ୍ତି ଯେ ଆଜି ତାରାର କେମୋ ସେସନ୍ ଅଛି ବୋଲି। ତରୁଣଙ୍କର ଆଜି ରେକର୍ଡ଼ିଂ ଥିଲା, ଆଉ ସେଥିପାଇଁ ତାରା ଚାହୁଁନି କି ତା କେମୋ ସେସନ୍ ପାଇଁ ତରୁଣଙ୍କର ରେକର୍ଡ଼ିଂ କ୍ୟାନସଲ୍ ହଉ, ସେଥିପାଇଁ ଆମେ ତାଙ୍କୁ କିଛି ବି କହିନୁ।
ଜିଜୁ, ତରୁଣ ତମକୁ ଯେତେବେଳେ କଲ୍ କରିବେ ତମେ ତ ମିଛ କହିପାରିବନି, ସେଥିପାଇଁ ତମେ ତାଙ୍କ ଫୋନ୍ ରିସିଭ୍ କରିବନି ପ୍ଲିଜ୍।
ଫ୍ରେଣ୍ଡସିପ୍ ହବ ତ ଏମିତି। ଭଗବାନ କରନ୍ତୁ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ ସବୁବେଳେ ଏମିତି ଥାଉ। ହଉ ଚାଲ ଯିବା।
ଆମ ଫ୍ରେଣ୍ଡସିପ୍ ଭିତରେ କେବେ ଏତେ ଦୂରତା ଆସିଗଲା ପାର୍ଟନର? ତମେ ମୋର ସାହସ, ତମେ ହିଁ ମୋ ବିଶ୍ୱାସ, ହେଲେ ଆଜି ମୋ ହାତ ଛାଡ଼ି ଦେଉଛ ପାର୍ଟନର, କିନ୍ତୁ କାହିଁକି?
ତାରା, କେମିତି ଅଛ?
ଭଲ ଅଛି।
ଦେହ କିଛି ପେନ୍ ହେଉନି ତ?
ନାଇଁ।
ଗୁଡ୍। ମୁଁ ତୁମକୁ ଆଗରୁ କହିଥିଲି, ଏ ସେସନ୍ ଟିକେ ହାର୍ଡ଼ ରହିବ, but you don't worry, everything will be okay.
ତରୁଣ, କ'ଣ ହଉଛି? କିଛି ଅସୁବିଧା ଅଛି କି?
ପାର୍ଟନର, ତମେ ସିନା ମୋ ପାଖରେ ନାହଁ, କିନ୍ତୁ ମୁଁ ଅନୁଭବ କରିପାରୁଛି ତମେ ମୋ ସାଥିରେ ଅଛ, ମୋର ଏକଦମ ପାଖରେ।
ତୁ ତାରିଣୀ ଆଖିର ତାରା।